ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। And good morning to all, happy Panchuka to all. ଏଇଟା ପଞ୍ଚୁକ ପୁନେଇର ତୃତୀୟ ଦିନ, ଏଇଟା ତୃତୀୟ ଦିନର ପୂଜା। ଦେଖନ୍ତୁ, ଏବେ ମୁଁ ପ୍ରଥମେ ବାଲୁକା ପୂଜା କରିନେଉଛି, ତାପରେ ଘଟ ବସେଇଦେବି, ଦେନ୍ ତୁଳସୀ ପୂଜା କରିନେବି। ଏବେ ପୂଜାପୂଜି ସରିଲା, ଆଉ ଯାହା ବାକି ଥିଲା ମୁର୍ଜ ପକାଇବା ତାହା ମୁଁ ପକାଇ ନେଉଛି।
ଏପଟେ ଆରପଟେ ଗାଁରେ କୀର୍ତ୍ତନିଆ ବି ଯାଉଛନ୍ତି। କାର୍ତ୍ତିକ ମାସରେ ଯେଉଁ ମାନେ କୀର୍ତ୍ତନିଆ ଗାଁରେ ସମସ୍ତେ ଲୋକମାନେ କୀର୍ତ୍ତନ କରନ୍ତି, ଶୁଣା ହେଉଥିବ। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and good morning to all. Happy Panchuka to all. ଏଇଟା ପଞ୍ଚୁକ ତ ମୁଁ ଏବେ ପୂଜା ସବୁ ସାରିକି ପଳେଇ ଆସିଲି। ଆଜି ବି ଗୋଟେ ଶାଢ଼ୀ ପିନ୍ଧିଦେଇଛି, କେମିତି ଦେଖାହେଉଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଠି ଦେଖନ୍ତୁ, କିଏ ଜଣେ ଭୂତଟେ ବସିଛନ୍ତି। କିଏ ତମେ? କିଏ ତମେ? କି ଭୂତ? ଏତେ ଜଲ୍ଦି ଉଠିବା ମାନେ ଲୋକ ନୁହେଁ, ମାନେ ମୋ ପାଇଁ ଖାଲି ଉଠି ପଡ଼ୁଛନ୍ତି। ମୁଁ କହିଲି ଆଉ 2 ଦିନ ଅଛି, ଆଉ ଉଠି ପଡ଼। ଆଜି ମାନେ ତୃତୀୟ ଦିନ ହେଇଗଲା, ଚତୁର୍ଥ ଦିନ, ପଞ୍ଚମ ଦିନ, କାଲି ଗୁରୁବାର ବି ଅଛି। ମୋତେ ଆହୁରି ଜଲ୍ଦି ଉଠିବା ପାଇଁ ପଡ଼ିବ, ମୁଣ୍ଡ ଧୋଇ ଗାଧୋଇବା ପାଇଁ ପଡ଼ିବ, ଭଲସେ ଇଏ କରିବା ପାଇଁ ପଡ଼ିବ। ଆଉ ମୁଁ କହିଲି ଆଉ 2 ଦିନ ଖାଲି ଉଠି ପଡ଼, ତାପରେ ଯେତେ ଶୋଇବ ଶୋଇବ ନା କ'ଣ? ତ କେମିତି କ'ଣ ସମସ୍ତେ ପୂଜା କରୁଛ କମେଣ୍ଟରେ ନିଶ୍ଚୟ ଜଣେଇବ। ତ ଦେଖିବା ଚାଲନ୍ତୁ ଆଜିକାଲି କ'ଣ ହେଉଛି, ଆଜି କ'ଣ ହେଉଛି। କାଲି ପଞ୍ଚୁକର ତୃତୀୟ ଦିନ, ଆଉ ଗୋଟେ ବି କାଲି ଗୁରୁବାର ବି ଅଛି, ସେଥିପାଇଁ ଝୋଟି ପଡ଼ିବ। ତ ସେଥିପାଇଁ ମୁଁ ସବୁ ମାନେ ରାସ୍ତାରେ ନାଲି ମାଟି ଲିପି ଦେଉଛି। ନାଲି ମାଟିରେ ଲିପିଲେ ଝୋଟିଟା ବହୁତ ଭଲ ଦେଖାଯାଇଥାଏ, ସେଥିପାଇଁ ନାଲି ମାଟି ଲିପି ଦେଉଛି। ତାପରେ ରାତିରେ ଝୋଟି ଚିତା ପଡ଼ିବ। ତାପରେ ବୋଉ ମୁଁ ପଳେଇ ଆସିଲୁ ବାଡ଼ିକୁ। ଫୁଲ, ଆମ୍ବ ଡାଳ, କଦଳୀପତ୍ର, ବରକୋଳି ପତ୍ର, ଦୁବ ଫୁଲ ଏସବୁ ତୋଳିବା ପାଇଁ। ଆଉ ଯେହେତୁ କାଲି ଗୁରୁବାର ଅଛି, ସେଥିପାଇଁ ପୁକ୍ସୁଙ୍ଗା ପତ୍ର ବି ତୋଳା ହେଉଛି। ଭୋର ଭୋର ଗୁରୁବାର ଭୋର ଭୋର ଫୁଲ ପୁକ୍ସୁଙ୍ଗା ପଡ଼ିବ, ସେଥିପାଇଁ ସବୁଦିନ ଅଳ୍ପ ଅଳ୍ପ ଜିନିଷ ତୋଳାଯାଏ। ଆଜି ବେଶୀ ବେଶୀ କରି ତୋଳା ହେଇଛି, ଯେହେତୁ ଗୁରୁବାର ସେଥିପାଇଁ। ଏଠି ମୁଁ ଝୋଟି ପକେଇ ନେଉଛି। ଗୁରୁବାର ଅଛି ନା କାଲି, ପ୍ରଥମ ଗୁରୁବାର କାଲି, ମାର୍ଗଶିର ମାସର ପ୍ରଥମ ଗୁରୁବାର।
ତ ଏବେ ଫାଇନାଲି ଝୁଣ୍ଟି ସବୁଆଡ଼େ ଦେବା ସରିଲା। ଯେହେତୁ ଆମର ଦୁଇଟା ଘର, ମାନେ ବିଲ୍ଡିଂ ଘର ଗୋଟେ, ଆଉ ଗୋଟେ ହେଉଛି ମାନେ ଟାଇଲ୍ ଘର ଗୋଟେ ହେଲା। ତ ଦୁଇଟା ଘର ଯେହେତୁ, ତ ଦୁଇ ଜାଗା ଦେଇତେ ପଡ଼ିଲା। ବୋଉ ଅଧେ ଜାଗା ଦେଲେ, ମୁଁ ଅଧେ ଜାଗା ଦେଲି। ଆଉ ମୁଁ ବିଲ୍ଡିଂ ଘର ସବୁ ଦେଇଦେଲି, ମାଟି ଘର ବି ଦେଇଛି, ରାସ୍ତାରେ ଦେଇଛି, ଆଉ ହେଉଛି ମାନେ ଠାକୁର ଘର ସାମ୍ନାରେ ଆଉ ସବୁ ବାରଣ୍ଡାରେ ସବୁଆଡ଼େ ଦେଲି ମୁଁ, ବୋଉ ବି ଦେଇଛନ୍ତି। ତ ଏବେ ଫାଇନାଲି ସରିଲା, ଝୁଣ୍ଟି ପକାଇବା ସରିଲା। ତ ଏବେ ରୋଷେଇବାସ ଷ୍ଟାର୍ଟ ହେବ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you, love you all.